ସମ୍ବଲପୁରୀ ଆମର୍ ପଶ୍ଚିମାଞ୍ଚଳର ବଡ଼ ଭାଷା ଏ। ଆମେ ସମ୍ବଲପୁରୀ ଭାଷାରେ ସବୁ ଆମର୍ ଖାଇବାର୍ ପିଇବାର୍, ନଚା ଡେଗା, ଲେଖା ପଢ଼ା ସବୁ ଅଛି। ହେଲେ ଇ ସମ୍ବଲପୁରୀ ଭାଷାର୍ ଲାଗି କେତେ କବି ଲେଖକ ବି ଅଛନ୍। ଆଉ ସମ୍ବଲପୁରୀ ଭାଷାର୍ ଏନ୍ତା ଜଣେ ମୋର୍ ପାଖେ ଅଛନ୍, ଯିଏକି ଛୋଟ୍ ଦିନୁ ସମ୍ବଲପୁରୀ ନାଟ୍, ସମ୍ବଲପୁରୀ ଲେଖା, ସମ୍ବଲପୁରୀ ଗୀତ କବିତା, ସମ୍ବଲପୁରୀ ଉପନ୍ୟାସ, ସମ୍ବଲପୁରୀ କେଲେଣ୍ଡର୍ ବି ତାକର୍ ହାତୁ ଆଜ୍ ତକ୍ ଛାପିଛନ୍। ଆସୁନ୍ ଭେଟ୍ମା, ଜାନ୍ମା। ଜୁହାର।
ଜୁହାର।
ନାଁଟା ଟିକେ ପହିଲା କହିଦିଅନ୍ତୁ।
ନାଁଟା ବିକାଶ ଚନ୍ଦ୍ର ସାହୁ, ଶିଳ୍ପ ବିକାଶ ସୋହେଲା।
ସମ୍ବଲପୁରୀ ଭାଷାରେ କେବୁ ଘାଣ୍ଟି ହେଲେ?
ଆମେ ତ ସମ୍ବଲପୁରୀ ଭାଷା ମୋର୍ ଲେଖ୍ବାର୍ଟା ହଉଛେ ସମ୍ବଲପୁରୀ ଭାଷା ମୁଇଁ 86 ସାଲନୁ, 1986 ସାଲନୁ ମୁଇଁ ଲେଖାଲେଖି କରତେ ଲାଗୁଛେ। ସେ ସମୟ ଆଗେ ମୁଇଁ ଗୋଟେ କାବ୍ୟ ଲେଖିଥିଲି ମୋହନୀ ବୋଲିକରି, ଯେନ୍ଟାକି 1996 ସାଲେ ପ୍ରିଣ୍ଟ ହେଇଥିଲା। ସେତ୍କି ଦିନୁ ତ ଆମେ ସମ୍ବଲପୁରୀ ଭାଷାରେ ଲାଗିକରି ଯାଉଛୁ। ତାର୍ ପୂର୍ବରୁ ବି ଆର୍ ଆମର୍ ପୂର୍ବପୁରୁଷମାନେ ଲାଗିକରି ଯାଉଥିଲେ। ଆମେ ସେଟାକେ ବଢ଼ାବାର୍ ଲାଗି ସବୁବେଳେ ଚେଷ୍ଟା କରୁଛୁ।
ନାଟ ବି ଲେଖିଛନ୍ ସମ୍ବଲପୁରୀ?
ହଁ, ମୁଇଁ ନାଟ ବି ଲେଖିଛେ, ଚାରି ପାଞ୍ଚଟା ନାଟ ବି ଲେଖିଛେଁ, ନିଜେ ଅଭିନୟ ବି କରିଛେଁ, ଆଉ ଇହାଦେ ବି ଅଭିନୟ କରିପାରମି। ତାର୍ପରେ ସବୁ ବାଦ୍ୟ ବି ବଜେଇ ପାର୍ସି ସବୁ।
ସମ୍ବଲପୁରୀ ଭାଷାରେ ଗୋଟେ ଛୁଆମାନଙ୍କର ଶିଶୁ ପତ୍ରିକା ଚନ୍ଦର୍ ଉଦିଆଁ ବାହାର କରିଛନ୍, ସେଥିର ଉପରେ ଦୁଇ ପଦ ଟିକେ।
ହଁ, ଚନ୍ଦର୍ ଉଦିଆଁ ଆମେ 2001 ସାଲେ ଚନ୍ଦର୍ ଉଦିଆଁ ମୂଲ କରିଥିଲୁ। ଆଉ ସେତ୍କି ଦିନୁ ମଝି ମଝି ସେଟା ପ୍ରିଣ୍ଟ ହଉଛେ, ବାହାରୁଛେ, ପୁରା ବାହାରି ନା ପାରବାର୍ ସେଟା। ଆଉ ଇହାଦେ ଏଇଟା ରେଜିଷ୍ଟ୍ରେସନ୍ ହେଲା ପରେ ଏଇଟା କଣ୍ଟିନ୍ୟୁ ଚାଲିছে।
ସେ ଭିତରେ କେନ୍ କେନ୍ ଆମର ସମ୍ବଲପୁରୀ ଭାଷାର କାଁ କାଁ ଜିନିଷ୍ ମାନେ ଦଉଛନ୍, ବିଭାଗ ମାନେ କାଣା?
ସମ୍ବଲପୁରୀ ଭାଷାର ସାକ୍ଷାତକାର ଦିଆହଉଛେ, ତାପରେ କାହାଣୀ ମାନେ ଦିଆହଉଛେ। କବିତା ତ ଦିଆ ନାଇଁ ହେବାର୍ ସେଠି, ବିଶେଷ କରି କାହାଣୀକେ ମୁଖ୍ୟ ଆଧାର କରାହଉଛେ।
ଛୁଆମାନଙ୍କର ଲାଗି। ଆଉ ଗୋଟେ ଯେ ଯେତେବେଲେ ଆମେ ସମ୍ବଲପୁରୀ ଭାଷା ଲାଗି ଆମେ ଗୋଟେ ସମ୍ବଲପୁରୀ କେଲେଣ୍ଡର୍ ବି ଆମେ ଆପଣ ମାନେ 2001 ନୁ ଆମେ ଦେଖତେ ଲାଗୁଛୁଁ ଯେ ସବୁ ବର୍ଷ ଜାନୁଆରୀ ମାସ ହେସିକି ଶିଳ୍ପ ବିକାଶର ସମ୍ବଲପୁରୀ କେଲେଣ୍ଡର୍ ଝୁଲୁଛି ସବୁ ଦୋକାନୁ। ସେ ସମ୍ବଲପୁରୀ କେଲେଣ୍ଡର୍ ମୂଲ କରବାର ଉଦ୍ଦେଶ୍ୟ କେନ୍ତା କାଣା ତାର?
ଆମେ ଏଇ କ୍ୟାଲେଣ୍ଡର ମାଧ୍ୟମରେ ଭାଷା ପ୍ରଚାର ବି କରବାର୍ ଲାଗି ଆମେ 2001 ସାଲେ କ୍ୟାଲେଣ୍ଡର, ସମ୍ବଲପୁରୀ କେଲେଣ୍ଡର ଛାପବାର୍ ମୂଲ କଲୁ। ଆଉ ସେତ୍କି ଦିନୁ ଏ ଦିନ ଯାକ ଚାଲତେ ଆଉଛି। ଆଉ ଏଇଟା ପ୍ରାୟ 5-6 ବରଷ ହେଲା। ଯେନ୍ତା ଦୋକାନ ମାନେ ବି ଛାପି ପାରବେ, ସେ ହିସାବେ ଆମେ ତଲେ ଜାଗା ରଖିକରି ସମ୍ବଲପୁରୀ କ୍ୟାଲେଣ୍ଡର ଉପରେ ଥିବା, ତଲେ ଆଡ଼ଭର୍ଟାଇଜ୍ ଥିବା, ସେ ହିସାବେ ଏଇଟା ପ୍ରିଣ୍ଟ କରି କରି ଆସୁଛୁ। 5-6 ବରଷ ହେଲା ଏଇଟା କାମ ଚାଲିছে। ଆଉ ଏଥିର୍ ମାଧ୍ୟମରେ ହିଁ ବିଶେଷ କରି ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ହେଉଛି ବୋଲି ଆମେ ଭାବୁଛୁ।
ଦେଖୁନ୍, ଏଇଟା ସେ ସମ୍ବଲପୁରୀ କେଲେଣ୍ଡର୍ କି କେଲେଣ୍ଡର୍ ଯଦି ଆମେ ଘରେ ରଖିପାର୍ମା ବେଲେ ସେଠି ଆମର୍ ତିହାର୍ ବାର ଆମେ ଓଡ଼ିଆ କ୍ୟାଲେଣ୍ଡର୍ରେ ଆମେ ଦେଖୁଛୁ ଯେ ଆମର୍ ତିହାର୍ ବାର ସବୁ ଲୁକି ଯାଉଛେ, କିନ୍ତୁ ସମ୍ବଲପୁରୀ କ୍ୟାଲେଣ୍ଡର୍ରେ ଆମର୍ ତିହାର୍ ବାର ଆମେ ଜାନିପାର୍ମା, ନୂଆଖାଇ କେନ୍ ଦିନେ, ପୁଷ୍ପୁନି କେନ୍ ଦିନେ, ଗୁଡ଼ିଖାଇ କେନ୍ ଦିନେ। ବେଲେ ଇ ଯେନ୍ ବାହାର କରାଲେ ବହି, ଇ ଯେନ୍ କ୍ୟାଲେଣ୍ଡର୍ଟା ବାହାର କରିଛନ୍, ଇଟା ତାର୍ କେତେ ଦିନ ପରିଶ୍ରମ କରସନ୍, କେନ୍ତା କାଣା?
ଏଇଟା କ୍ୟାଲେଣ୍ଡର ବନାବାର୍ ଲାଗି ଆମର୍ ଜଣେ ଅଛନ୍, ସେ ଯିଏକି ପଣ୍ଡିତ, ସେ ପଣ୍ଡିତଙ୍କ ତରଫରୁ ଏଇଟା ବନା ହେସି। ଆଉ ଆମେ ଏଇଟା କାମ କରବାର୍ ଲାଗି ପ୍ରାୟ ମାସେ ଥିରୁ ବେଶୀ ଲାଗ୍ସି। ସେ ମାସେ ପରେ ତାର୍ପରେ ଆମେ ପ୍ରିଣ୍ଟ କରସୁଁ, କରେକ୍ସନ୍ କରାହେସି ଆଉ ପ୍ରିଣ୍ଟ କରାହେସି।
କ୍ୟାଲେଣ୍ଡର୍ କେନ୍ କେନ୍ ଆଡ଼େ ପହଞ୍ଚି ପାରୁଛି?
ଆମେ ତ ଭାବୁଛୁ ପଶ୍ଚିମ ଓଡ଼ିଶା ଯାଇକିରି ପହଞ୍ଚୁଛେ ବୋଲିକରି, କିନ୍ତୁ କେତେ ଦୂର ପହଞ୍ଚୁଛେ ସେଟା ଲୋକେ ଜାଣିପାରୁଥିବେ, ଆମେ ତ ଜାଣି ନାଇପାରୁ କେତେ ଦୂର ପହଞ୍ଚୁଛେ ଯେ। ସବୁଠାନ୍କେ କିନ୍ତୁ ନେସୁଁ ଆମେ କ୍ୟାଲେଣ୍ଡର, ସବୁ ପୁସ୍ତକ ମେଲାମାନଙ୍କୁ, ବଲାଙ୍ଗୀର ପୁସ୍ତକ ମେଲା, ବରଗଡ଼ ପୁସ୍ତକ ମେଲା, ଅତାବିରା ପୁସ୍ତକ ମେଲା, ତାର୍ପରେ ପଦମପୁର ପୁସ୍ତକ ମେଲା, ଏସବୁ ପୁସ୍ତକ ମେଲାକେ ଆମର ନିଆ ହେସି। ସେଥିର୍ଲାଗି ଆମେ ଭାବୁଛୁଁ ଇ ବର୍ଷ ଆମକୁ ବୌଦ୍ଧ ବାଲେ ଡାକିଥିଲେ ଆସ୍ବାର୍ ଲାଗି, କିନ୍ତୁ ଯାଇ ନାଇଁ ପାରିଲୁ। ଯାଇଥିଲେ ବୌଦ୍ଧରେ ବି ପ୍ରଚାର ପ୍ରସାରଟା ହେଇପାରିଥିତା, କିନ୍ତୁ ଭବିଷ୍ୟତରେ ଯିମା, ହେଥିର୍ଲାଗି ଆମେ କହୁଛୁ।
ଆଗ୍କେ ସମ୍ବଲପୁରୀ ଭାଷାର୍ ଲାଗି ଆଉ ଆଗ୍କେ ପ୍ରଚାର ପ୍ରସାର ଲାଗି ଆଉ କାଣା କାଣା?
ସମ୍ବଲପୁରୀ ଭାଷାରେ ତ ଆମର୍ ପ୍ରକାଶନ 100ରୁ ଅଧିକା ବହି ପ୍ରକାଶ ହେଇସାରିଲାନ ଆମର୍। ଆଉ ଭବିଷ୍ୟତରେ ମ୍ୟାଗାଜିନ୍ ତ ଚାଲିଛେ ଆମର୍ ମ୍ୟାଗାଜିନ୍ ମାନେ। ଆଉ ଆମର୍ ଇନୁ ଚଡ଼କ ବୋଲି ଗୋଟେ ପେପର୍ ବି ବାହାରୁଥିଲା ସାପ୍ତାହିକ, ସେଟା ଇହାଦେ ବନ୍ଦ ଅଛେ। ଆଗ୍କେ ସେଟା ବି ବାହାର କରାବାର୍ ଲାଗି ଚେଷ୍ଟା କର୍ମୁ। ସମ୍ବଲପୁରୀ ଭାଷାର ବହିପତ୍ର ଯେନ୍ତା ବେଶୀ ପରିମାଣରେ ବାହାରି ପାର୍ବା, ସେଥିର୍ଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ ଆଉ ଚେଷ୍ଟା କରି ଚାଲିଥିମୁ, ଭବିଷ୍ୟତରେ ବି ଚେଷ୍ଟା କର୍ମୁ।
ଶିଳ୍ପ ବିକାଶରେ ଯେନ୍ ସମ୍ବଲପୁରୀ ଭାଷା ଲାଗି ଯେନ୍ ପୁରାଣ ମାନେ ବାହାର କରିଛନ୍, ତାର୍ କେନ୍ କେନ୍ଟା ଟିକେ କହିଦିଅନ୍ତୁ।
ସମ୍ବଲପୁରୀ ଭାଷାରେ ପୌରାଣିକ ଜିନିଷ୍ ମାନେ ଆମର୍ ତ ଭାଗବତ ବାହାରିଛେ 12 ସ୍କନ୍ଦ ପୁରା। ଆଉ ସେଥି ଆମେ ପ୍ରାୟ 99 ସାଲୁ କାମ କରତେ ଲାଗୁଛୁଁ ସେ ଭାଗବତ ବାହାର କରବାର୍ ଲାଗି। ସେଟା ଆମକୁ ପ୍ରାୟ 8-10 ବରଷ ଲାଗିଯାଇଛେ ସବୁ ବାହାର କରାବାର୍ ଲାଗି। ଆଉ ଏବେ ଇହାଦେ ମହାଭାରତ ବାହାର କରାବାର୍ ଲାଗି ଚେଷ୍ଟା ଚାଲିଛେ।
କାମ ଚାଲିଛେ ସେଥିର୍। ବହୁତ ଜଲ୍ଦି ବି ସଥର ଯେନ୍ଟା ମହାଭାରତ ହେ, ସଥର ଅନୁବାଦ, ପୁରା ଏକୁରେଟ୍ ଅନୁବାଦ ଯେନ୍ଟା ବୋଲସନ୍, ସେ ଅନୁବାଦ ଦେବାର୍ ଲାଗି ଆମେ ମହାଭାରତ ବି ଭବିଷ୍ୟତରେ ବାହାର କରାବାର୍ ଲାଗି ଚେଷ୍ଟା ଚାଲିଛେ।
ସମ୍ବଲପୁରୀ ଭାଷାରେ ଯେନ୍ ବାହାର କରିଛନ୍ ଆମର୍ ମହାଭାରତ ହେଲା, ରାମାୟଣ ହେଲା, ହେନ୍ତା ଯଦି ଲକ୍ଷ୍ମୀ ପୁରାଣ କି ଆମର୍ ଯେନ୍ ଛୋଟ୍ ଛୋଟ୍ ବହିମାନେ ଘରେ ଯେନ୍ ପୂଜା କରୁଛନ୍ ମଗଶିର ମାସର ଗୁରୁବାରେ ଲକ୍ଷ୍ମୀ ପୁରାଣ କି ଶନି ମେଳା କି ହେନ୍ତା ଛୋଟ୍ ଛୋଟ୍ ପୂଜା ପାଠର ବହି ବି ବାହାର କରିଥିଲେ ସେଟା।
ହଁ, ହେନ୍ତା ବହି ତ ଆମର୍ ଅନେକଟା ବାହାରିଛେ। ଲକ୍ଷ୍ମୀ ପୁରାଣ ହେଲା, ତାର୍ପରେ ଜନ୍ମାଷ୍ଟମୀ ହେଲା, ଆଉ କେଦାର ବ୍ରତ ହେଲା, ଏନ୍ତା କେତେକଟା ଜିନିଷ୍ ଆମର୍ ବାହାରିଛେ ଆମର୍ ପ୍ରକାଶନରୁ। ଆଉ ଭବିଷ୍ୟତରେ ଆମେ ତ ଚାହୁଁଛୁଁ ସବୁ ପୂଜା ପରବର ଜିନିଷ୍ ମାନେ ଆମେ ସମ୍ବଲପୁରୀରେ କରିନେମୁ ବୋଲିକରି, କିନ୍ତୁ ଲୋକ୍ ସେଟା ଲେଖିକରି ଦେଲେ ଆମକୁ, ଆମେ ବାହାର କରାବାର୍ ଲାଗି ଚେଷ୍ଟା କର୍ମୁ ସବୁବେଲେ।
ଇ ଯେନ୍ କେଲେଣ୍ଡର୍ ଯେନ୍ ବନାବନି ହଉଛେ, ମାନେ ଡିସେମ୍ବର ମାସ ଆଗରୁ ତ କେଲେଣ୍ଡର୍ ରେଡ଼ି ହଉଥିବା, ହେଲେ କେଲେଣ୍ଡର୍ ବନାବାର୍ ମାନେ କେଭୁଁ ସଜବାଜଟା ମୂଲ କରିଦେସ ନା ଟିକେ ପହଲା।
ଆଜ୍ଞା ଜୁହାର, ମୋର୍ ନାଁ ହଉଛେ ଟେକରାଜ ସାହୁ। ମୋର୍ ଦୁକାନ ନାଁ ହଉଛେ ଶିଳ୍ପ ବିକାଶ। ଇଟା ସୋହେଲା ନ ଅଛେ। ଆମର୍ କେଲେଣ୍ଡର୍, ସମ୍ବଲପୁରୀ କ୍ୟାଲେଣ୍ଡର୍ଟା ଆମେ 2001 ମସିହାନୁ ଆମେ ଷ୍ଟାର୍ଟ କଲୁନ। ପହେଲା ମୋର୍ ବାପା ଏ କ୍ୟାଲେଣ୍ଡର୍ଟା ବନଉଥିଲେ। ମୁଇଁ ସାନ୍ ଥିଲା ବେଲ୍କେ ଆମର୍ ଘରେ ଏଇ କ୍ୟାଲେଣ୍ଡର୍ମାନଙ୍କୁ ମୁଇଁ ଜୁସ୍ ଫୁସ୍ କରୁଥିଲି ଆଉ ଏଇଟାକେ ସେଟ୍ କରୁଥିଲି କ୍ୟାଲେଣ୍ଡର୍କେ। ସେତ୍କି ଦିନୁ ତାର୍ ପରେ ପରେ 12 ବର୍ଷ ହେଲାନ ମୁଇଁ ଆସିକରି ଦୁକାନ ନିକେ କ୍ୟାଲେଣ୍ଡର୍ର ସଜବାଜ କରୁଛେଁ ଆଉ ଇଥିରେ ଆଗ୍ରହ ନେଇକରି ମୁଇଁ କ୍ୟାଲେଣ୍ଡର୍କେ ବନଉଛେଁ ଆରୁ ସବୁଆଡ଼କେ ଭାଷା ପ୍ରଚାର ଲାଗି ଏଟାକେ ସେଟ୍ କରୁଛେଁ ଇହାଚିନି।
ଦେଖ୍ମା ବେଲେ ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଆଉ ସମ୍ବଲପୁରୀ କେଲେଣ୍ଡର୍ ବହିଲା ଶିଳ୍ପ ବିକାଶ ହିଁ ମୂଲ କରିଛେ, ନିଜେ କେତେ ଗୌରବ ଲାଗୁଛେ।
ବହୁତ ଗର୍ବ ଲାଗୁଛେ ଆଜ୍ଞା ସମ୍ବଲପୁରୀ ଭାଷାକେ ନେଇକରି। କାଁ କରି ନା ସମ୍ବଲପୁରୀ ଭାଷାଟା ଆମର୍ ମାତୃଭାଷା ଏ। ଆଉ ସମ୍ବଲପୁରୀ ଭାଷା ପଢ଼୍ମା, ସମ୍ବଲପୁରୀ ଭାଷା ଲେଖ୍ମା, ସବୁଆଡ଼କେ ସମ୍ବଲପୁରୀ ଭାଷା ପ୍ରଚାର କର୍ମା, ଏଇ ଉଦ୍ଦେଶ୍ୟ ନେଇକରି ଆମେ ଏଇ କ୍ୟାଲେଣ୍ଡର୍ଟା ବନେଇଛୁଁ ଆଉ ଆଗ୍କେ ବି ଏଥିରେ ପ୍ରଚାର ପ୍ରସାର ଲାଗି ଚେଷ୍ଟା ଚଲେଇଛୁଁ।
ଯେତେବେଲେ ଆମେ ଓଡ଼ିଆ କ୍ୟାଲେଣ୍ଡର୍ଟା ଦେଖୁଥିମା ବେଲେ ସେ ତିହାର ବାର୍କେ ଆମେ ବୁଝି ନାଇଁ ପାରୁ, କିନ୍ତୁ ସମ୍ବଲପୁରୀ କେଲେଣ୍ଡର୍ ଝୁଲୁଥିବା ଦେଖ୍ମା ବେଲେ ତିହାର ବାର ଆମକୁ ସାଙ୍ଗେ ସାଙ୍ଗେ ପଢ଼ି ନେଲେ ଜଣା ପଡ଼ିଯାସି।
ଆଜ୍ଞା ଆମେ ଦେଖୁନ୍, ନୂଆଖାଇ ଅଛେ, ଫୁସ୍ପୁନି ଅଛେ, ଆମର୍ ମଗଶିର ମାସର ଗୁରୁବାର ଅଛେ। ଏଇଟା ମାନେ ତ ଆମେ ସବୁବେଲେ ଛୋଟ ଦିନୁ ଦେଖି ଆସୁଛୁଁ ଆଉ ଘରମାନକେ କରି ଆସୁଛୁଁ ପୂଜା ମାନେ, ଆଉ ଏଇଟା ଜାନିଛୁଁ ଏଇ ବାବଦରେ ଭଲ୍ କରି। ଏଇଟା ଯେତେବେଲେ ଆମେ ଓଡ଼ିଆରେ ଦେଖ୍ସୁଁ, ଏଇଟାକେ ଭଲ୍ କରି ବୁଝି ନାଇଁ ପାରୁ ଆମେ। ମାର୍ଗଶିର ଗୁରୁବାର ବେଲେ ଟିକେ ବୁଝି ନାଇଁ ହେବାର୍। ଦେଖୁନ୍, ମଗଶିର ମାସର ଗୁରୁବାର ବେଲେ ଭଙ୍ଗ ଗଲା ବୁଝି ହଉଛେ। ଆମର୍ ଦଶହରା ବେଲେ ବୁଝି ନାଇଁ ହେବାର୍, କିନ୍ତୁ ଦଶହରା ବଲମା ବେଲେ ଦଶହରା ପୂଜା ବୋଲି ଆମର୍ ମୁଡ଼କେ ସାଙ୍ଗେ ସାଙ୍ଗେ ଢୁକି ହଉଛେ। ଆମର୍ ପୌଷ ପୂର୍ଣ୍ଣିମା ବେଲେ ଆମେ ଟିକେ ବୁଝି ନାଇଁ ପାରୁ, ସେଟା ଓଡ଼ିଆ ଭାଷାରେ ଅଛେ, କିନ୍ତୁ ଫୁସ୍ପୁନି ବେଲେ ଆମେ ସାଙ୍ଗେ ସାଙ୍ଗେ ବୁଝିପାରୁଛୁ। ସେ ଭାଷାକେ ନେଇକରି, ଆମର୍ ଓଡ଼ିଆ ଭାଷାକେ ନେଇକରି ଯେନ୍ମାନେ ଲୋକର୍ ମନେ ଯେନ୍ ଡାଉଟ୍ଟା ଅଛେ, ସମ୍ବଲପୁରୀ ଭାଷା ବୁଝି ନାଇଁ ପାରବାର୍ ଯେନ୍ମାନେ, ସେଟାକେ ଆମେ ସମ୍ବଲପୁରୀ ଆକାରରେ ବନେଇକରି, ତାହାକେ ସମ୍ବଲପୁରୀ ଆକାର ଦେଇ ନେଇକରି ସେଟାକେ ପୁରା ଯେନ୍ତା ଲୋକ୍ ଆମର୍ ସହଜରେ ବୁଝିପାରବେ, ସେନ୍ତା ହିସାବେ ସମ୍ବଲପୁରୀ କେଲେଣ୍ଡର୍ ଥୁନ୍ ଆମେ ସେଟାକେ କପି ପେଷ୍ଟ କଲା ବାଗିର୍ କରିନେଇଛୁଁ ସେଟାକେ।
କେନ୍ ମାସୁ ଏଥିର୍ ଲାଗି ପଡ଼୍ସନ୍ ବନାବାର୍ ଲାଗି?
ଆମେ ଏଇଟା ନଭେମ୍ବରରୁ,
କେ ସରି
ଅକ୍ଟୋବର ନଭେମ୍ବରରୁ ଆମେ ଏଇଟାକେ ଷ୍ଟାର୍ଟ କରି ବସୁଁ ଏ କ୍ୟାଲେଣ୍ଡର୍ ବନାବାର୍ଟା, ଆଉ ଡିସେମ୍ବର ଯାକ ଏଇଟାକେ ଶେଷ କରିନେସୁଁ ବନାବନି କରବାର୍ଟା।
ଡିସେମ୍ବର
ଆଉ ଜାନୁଆରୀ ଯାକ ସବୁକେ ଆମେ ପୁରା ସେଟ୍ କରି ନେଇକରି ଲୋକଙ୍କୁ ତାର୍ପରେ ବାଣ୍ଟିବାର୍ ଲାଗି ସଜବାଜ କରି ବସ୍ସୁଁ।
ଏତିକି ଲୋକ୍ ଶୁଣୁଥିଲା ବରଗଡ଼ ଜିଲ୍ଲାର ସୋହେଲା ଥାନା ଛକ ନୁ ଅଛି ଶିଳ୍ପ ବିକାଶ। ଶିଳ୍ପ ବିକାଶ ଗୋଟେ ସମ୍ବଲପୁରୀ ବହି ପ୍ରକାଶନ ସଂସ୍ଥା। ଏଇଟା ଆଜିର ନୁହେଁ, ବହୁତ ଦିନ ହେଇଗଲାନ। ଇନୁ ବହୁତ ମାନେ ମହାଭାରତ ବହି, ଭାଗବତ ବହି ନୁ ଆମର ଛୋଟ ଛୋଟ ପୁରାଣ ବି, ସମ୍ବଲପୁରୀ କବିତା ଅନେକ ବହିମାନେ ବାହାରିଛେ। ଏଇନୁ 2001 ନୁ ଯେନ୍ ସମ୍ବଲପୁରୀ କେଲେଣ୍ଡର୍ ବାହାରିଛେ, ତାର ଉପରେ ଜାଣିଲା ସେ ଶିଳ୍ପ ବିକାଶର ସାଧନା ଏନ୍ତା ଜାରି ରହୁ। ମା ସମଲେଇ ତାଙ୍କର ସାଧନା ପୀଠକେ ଫୁଲ ବର୍ଷଉଥନ୍ ସବୁବେଲେ, ଏନ୍ତା ମା ସରସ୍ୱତୀ ତାଙ୍କର କଣ୍ଠେ ବସିଥାନ୍ ଆଉ ଇ ଆମର ଭାଷାର ବର୍ତ୍ତି ଦିକେ ଏନ୍ତା ଜାରି ରହୁ। ଜୁହାର।